ଆମେ ସମସ୍ତେ ଜାଣିଛେ ଆମର ଷ୍ଟୋମାକ୍ ରହିଛି। ଷ୍ଟୋମାକ୍ ବା ପାକସ୍ଥଳୀ ଆମ ଶରୀରର ଗୋଟେ ଅଙ୍ଗ, ଯେଉଁଥିରେ ଆମେ ଖାଦ୍ୟ ଖାଇଲା ପରେ ଯାଇକି ଆମର ଖାଦ୍ୟ ରହିଥାଏ। ଏହି ଯେଉଁ ଷ୍ଟୋମାକ୍ ବା ପାକସ୍ଥଳୀ ରହିଛି, ଏହାର ଭିତର ପାଖରେ ଗୋଟେ ଲାଇନିଂ ଅଛି, ଯାହାକୁ ଆମେ ଇପିଥେଲିଆଲ ଲାଇନିଂ ବୋଲି କହିଥାଉ। ଏହି ଲାଇନିଂର ଇନଫ୍ଲାମେସନ ବା ଏହି ଲାଇନିଂରେ ଯଦି ଆମର ପ୍ରଦାହ ହୁଏ, ତାହେଲେ ଆମେ ତାକୁ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହିଥାଉ। ଏହା ବିଭିନ୍ନ କାରଣ ପାଇଁ ହେଇପାରେ, ଯେମିତିକି H pylori infection। H pylori ଗୋଟେ ବ୍ୟାକ୍ଟେରିଆ, ଯାହା ଇନଫେକ୍ସନ ଦ୍ୱାରା ଏହି ଗ୍ୟାଷ୍ଟ୍ରାଇଟିସ୍ ହେଇଥାଏ। ଏହା ଛଡ଼ା ଆଲକୋହଲ କିମ୍ବା ସ୍ପାଇସି ଫୁଡ ଦ୍ୱାରା ଅଧିକ ଏସିଡ୍ ସିକ୍ରିଟ୍ ହେବା, ପେନ୍ କିଲର ଯେମିତିକି ଏନସେଡ୍ସ, ନନ୍ ଷ୍ଟିରୋଇଡାଲ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସକୁ ଅଧିକ କନଜ୍ୟୁମ୍ କରିବା ଓଭର the counter ବିନା ଡାକ୍ତରଙ୍କ ପରାମର୍ଶରେ ଏବଂ ବିଭିନ୍ନ ପ୍ରକାରର ଅଟୋଇମ୍ୟୁନ୍ କଣ୍ଡିସନ, ଯେଉଁଥିରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରକୁ ଆଟାକ୍ କରିଥାଏ। ଗ୍ୟାଷ୍ଟ୍ରାଇଟିସ୍ ଟୁ ଜିଆରଡି କେମିତି ଅଲଗା? ଜିଆରଡି ହେଉଛି ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିସଅର୍ଡର। ଏଥିରେ ଆମର କ'ଣ ହୁଏ ନା, ଆମ ଷ୍ଟୋମାକରେ ଯେଉଁ ଆସିଡ୍ ଅଛି, ତାହା ଇସୋଫାଗସକୁ ପଳେଇ ଆସିଥାଏ। ଆମର ପାଟି ପରେ ଆମର ଗୋଟେ ନଳୀ ଭଳି ଷ୍ଟ୍ରକ୍ଚର ଅଛି, ଯାହା ଆମର ଷ୍ଟୋମାକକୁ କନେକ୍ଟ କରୁଛି। ଏହି ନଳୀ ଭଳି ଷ୍ଟ୍ରକ୍ଚରକୁ ଆମେ ଇସୋଫାଗସ୍ କହିଦେଇଥାଉ। ଏହା ଷ୍ଟୋମାକର ଆସିଡ୍କୁ ସମ୍ଭାଳି ପାରିନଥାଏ। ଏହି ଷ୍ଟୋମାକର ଆସିଡ୍ ଯେତେବେଳେ ଆମର ଇସୋଫାଗସକୁ ଆସିଯାଇଥାଏ, ଏହି କଣ୍ଡିସନକୁ ଆମେ ଜିଆରଡି ବା ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିସଅର୍ଡର ବୋଲି କହିଥାଉ। ଏହା ସ୍ପାଇସି ବା ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ହେଇଥାଏ, ଲେଟ୍ ନାଇଟ୍ ସ୍ନାକିଂ ବା ରାତି ଅଧରେ ଖାଦ୍ୟ ଖାଇବା ଦ୍ୱାରା ହେଇଥାଏ, ଅଧିକ କ୍ୟାଫିନ୍, ଆଲକୋହଲ ବା ମଦ୍ୟପାନ କରିବା ଦ୍ୱାରା ମଧ୍ୟ ହେଇଥାଏ। ଧୂମ୍ରପାନ ମଧ୍ୟ ଏହି କଣ୍ଡିସନ କରିବାରେ କଣ୍ଟ୍ରିବ୍ୟୁଟ୍ କରିଥାଏ। ପେଟର ଉପର ଭାଗରେ ପେନ୍, ଛାତି ଜଳିବା, କନଷ୍ଟାଣ୍ଟ ଇନଡାଇଜେସନ ଲାଗି ରହିବା, ପେଟ ଫୁଲି ରହିବା, ଏଇଭଳି ସିମ୍ପଟମ୍ ହେଇକି ପ୍ରେଜେଣ୍ଟ କରିଥାନ୍ତି ଲୋକମାନେ ବା ରୋଗୀମାନେ। କିନ୍ତୁ ଗୁଡ୍ ନ୍ୟୁଜ୍ ଏହା ଯେ ଆମର ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ରହିଛି, ଯାହା ଆମର ଏଇ ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ସକୁ କମେଇଦେବ। ଏବଂ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଲାଷ୍ଟରେ ମୁଁ କିଛିଟା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ ଏବଂ ଇମ୍ପୋର୍ଟାଣ୍ଟ ଲାଇଫଷ୍ଟାଇଲ ଚେଞ୍ଜେସ୍ ବିଷୟରେ ଡିସ୍କସ୍ କରିଛି, ଯାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରିବେ, ଯାହାଫଳରେ କି ଆପଣ କେବେ ବି ହେଲ୍ଥ ଅପଡେଟ୍ସ ମିସ୍ କରିବେ ନାହିଁ। ପ୍ରଥମ ଖାଦ୍ୟ ପଦାର୍ଥଟି ହେଉଛି ବଟର ମିଲ୍କ ବା ଛାସ୍ ବା ଘୋଳ ଦହି, ଯାହାକୁ ଆମେ ଓଡ଼ିଆରେ କହିଥାଉ। ଏହା ଗୋଟେ ପ୍ରୋବାୟୋଟିକ୍ ଡ୍ରିଙ୍କ, ଯାହା ଆମର ପେଟ ପାଇଁ ବହୁତ ଭଲ ହେଇଥାଏ। ଏହା ଆମର ଷ୍ଟୋମାକର ଆସିଡିଟିକୁ ନ୍ୟୁଟ୍ରାଲାଇଜ କରିଥାଏ ଏବଂ ଏହା ଆମର ଗଟ୍ର ଲାଇନିଂ ବା ଆମର ଯେଉଁ ଷ୍ଟୋମାକର ଲାଇନିଂକୁ ସୁଦେନ୍ କରିଥାଏ। ଏହା କାହିଁକି ଇଫେକ୍ଟିଭ? ମୁଁ ଯେମିତି କହିଲି, ଏଥିରେ ପ୍ରୋବାୟୋଟିକ୍ ଅଛି, ଯାହା ବହୁତ ଇଫେକ୍ଟିଭ। ଏହା ଆମ ଶରୀରରେ ଗୁଡ୍ ବ୍ୟାକ୍ଟେରିଆକୁ ପ୍ରମୋଟ କରିଥାଏ ଏବଂ ଏଚ୍ ପାଇଲୋରିର ରିସ୍କକୁ କମାଇଥାଏ। ଏବଂ ଏହି ଘୋଳ ଦହିରେ ଯେଉଁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଥାଏ, ଏହା ଆମର ଡାଇଜେସନ ହେଲ୍ପ କରିଥାଏ ଏବଂ ବ୍ଲୋଟିଂ ପ୍ରିଭେଣ୍ଟ କରିଥାଏ। କେମିତି ପିଇବେ? ସିମ୍ପଲ, ଗୋଟେ ଗ୍ଲାସ ମିଲ୍ ପରେ ପିଅନ୍ତୁ। ଯଦି ଆପଣ ଏହାକୁ କିଣି ପିଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏନସିଓର କରନ୍ତୁ କି ଏଥିରେ କିଛି ପ୍ରିଜର୍ଭେଟିଭ ନାହିଁ। ସେକେଣ୍ଡ ଫୁଡଟି ହେଉଛି ବାନାନା ବା କଦଳୀ। ଏହାର କାମ କରିବାର ମୁଖ୍ୟ କାରଣ ହେଉଛି ଏହା ଆଲକାଲାଇନ୍ ନେଚର ହେଇଥାଏ ଏବଂ ଏହା ଆମ ଷ୍ଟୋମାକର ଆସିଡିଟିକୁ ନ୍ୟୁଟ୍ରାଲାଇଜ କରିଥାଏ। ଏଥିରେ ପ୍ରଚୁର ପରିମାଣର ପୋଟାସିୟମ ଥାଏ, ଯାହା ଆମକୁ ଅନେକ ବେନିଫିଟ୍ସ ଦେଇଥାଏ ଏବଂ ଅନ୍ୟ ପକ୍ଷରେ ଏହା ଆମର ଷ୍ଟୋମାକର ଲାଇନିଂକୁ ଇରିଟେଟ୍ ମଧ୍ୟ କରିନଥାଏ। ସେଥିପାଇଁ ମେକ୍ ସିଓର କରନ୍ତୁ ପ୍ରତିଦିନ ଗୋଟେ ପାଚିଲା କଦଳୀ ଖାଉଛନ୍ତି। ଆମେ ତ ଦୁଇଟି ଖାଦ୍ୟ ପଦାର୍ଥର ନାଁ କହିଲେ, ଗୋଟେ ମିଲ୍ର ନାଁ ମୁଁ କହୁଛି ଆପଣମାନଙ୍କୁ, ତାହା ହେଉଛି ମୁଗ ଡାଲି ଖିଚୁଡ଼ି। ଯଦି କିଏ ଆପଣଙ୍କ ଆଖପାଖରେ ଗ୍ୟାଷ୍ଟ୍ରାଇଟିସ୍ ବା ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଏହି ଖାଦ୍ୟ ପଦାର୍ଥଟି ସଜେଷ୍ଟ କରନ୍ତୁ, କାହିଁକିନା ଏହି ଖାଦ୍ୟଟି ବହୁତ ଇଫେକ୍ଟିଭ। ଏହା ଆପଣଙ୍କ ଷ୍ଟୋମାକ୍ ଲାଇନିଂ ଉପରେ ଜେଣ୍ଟଲି ଆକ୍ଟ କରିଥାଏ ଏବଂ ଏହାକୁ ଇରିଟେଟ୍ କରିନଥାଏ। ଏହା ଫାଇବର ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯାହା ଡାଇଜେସନକୁ ବହୁତ ଇଜି କରିଦେଇଥାଏ। ଆଉ ଏଥିରେ ଯେଉଁ ଘିଅ ପଡ଼ିଥାଏ, ଏହା ଆପଣଙ୍କ ଠାରେ ଇନଫ୍ଲାମେସନ କମେଇଥାଏ। କେମିତି ଖାଇବେ? ନିଶ୍ଚିତ ଭାବରେ ଏଥିରେ ଘିଅ ଆଡ୍ କରି ଖାଆନ୍ତୁ, ଯାହା ଆପଣଙ୍କ ଘରେ ତିଆରି ହେଇଥିବ। ମାର୍କେଟରୁ କିଣିକି ଆଣିଲେ ଏନସିଓର କରନ୍ତୁ କି ତାହା ଟ୍ରଷ୍ଟେଡ୍ ସୋର୍ସରୁ ଆଣନ୍ତୁ। ଚତୁର୍ଥ ଖାଦ୍ୟ ପଦାର୍ଥ ହେଉଛି ଆମଲା ବା ଇଣ୍ଡିଆନ୍ ଗୁଜବେରୀ। ଆସିଡିଟି ପାଇଁ ଏହା ଗୋଟେ ପାୱାରଫୁଲ ରେମେଡି। ଏହା ଭିଟାମିନ୍ ସି ରେ ଭରପୁର ଥାଏ ଏବଂ ଏହା ବ୍ଲୋଟିଂ କମେଇଥାଏ ଏବଂ ଡାଇଜେସନକୁ ପ୍ରମୋଟ କରିଥାଏ। ସେଥିପାଇଁ ପ୍ରତିଦିନ ଗୋଟେ ଆମଲା ନିଶ୍ଚିତ ଭାବରେ ଖାଆନ୍ତୁ। 5 ନମ୍ବର ଫୁଡ ଆଇଟମଟି ହେଉଛି କୋକୋନଟ୍ ୱାଟର ବା ନଡ଼ିଆ ପାଣି ବା ପଇଡ଼ ପାଣି। ଏହା ଆପଣଙ୍କୁ ହାଇଡ୍ରେଟ୍ କରିବା ସଙ୍ଗେ ସଙ୍ଗେ ଏହା ଆପଣଙ୍କର ଷ୍ଟୋମାକର ଆସିଡିଟିକୁ କମେଇଥାଏ ଏବଂ ଏହା ଆପଣଙ୍କର ଡାଇଜେସନରେ ମଧ୍ୟ ହେଲ୍ପ କରିଥାଏ। ସେଥିପାଇଁ ପ୍ରତିଦିନ ଗୋଟେ ପଇଡ଼ ନିଶ୍ଚିତ ଭାବରେ ପିଅନ୍ତୁ। ପ୍ୟାକେଜ ପଇଡ଼ ପାଣି ଯେଉଁ ମାର୍କେଟରେ ଆସେ, ତାକୁ ଆଭଏଡ୍ କରନ୍ତୁ। ଏବେ ଆସିବା ଆମେ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ ସେକ୍ସନକୁ। ପ୍ରଥମ କ୍ୱେଶ୍ଚନଟା ଆମ ମାଇଣ୍ଡରେ ଆସେ, କ'ଣ ଆମେ ଚା କଫି ପିଇ ପାରିବା ଆମର ଯଦି ଗ୍ୟାଷ୍ଟ୍ରାଇଟିସ୍ ଅଛି? ନିଶ୍ଚିତ ଭାବରେ ପିଇ ପାରିବେ, କିନ୍ତୁ ଲିମିଟରେ ପିଇବାକୁ ପଡ଼ିବ। ଗ୍ୟାଷ୍ଟ୍ରିକ୍ ରୋଗ ଭଲ ହେବା ପାଇଁ କେତେ ଦିନ ଲାଗିଥାଏ? ଏହା ଡିପେଣ୍ଡ କରୁଛି ଆପଣଙ୍କର ସିଭିୟରିଟି କେତେ, କେତେ ସିଭିୟରରେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଇଛି ଏବଂ ଆପଣଙ୍କର କେଉଁ ଷ୍ଟେଜରେ ଅଛି। ଯଦି ଆପଣ ପ୍ରପର ଡାଏଟ୍ ଏବଂ ଟ୍ରିଟମେଣ୍ଟ ନେଉଛନ୍ତି, ମେ ବି ଆପଣଙ୍କର 2-3 ସପ୍ତାହରେ ଭଲ ହେଇଯାଇପାରେ। ଉପବାସ କରିବା ଆପଣ ଗ୍ୟାଷ୍ଟ୍ରାଇଟିସ୍କୁ ଭଲ କରେ ନା ଖରାପ କରେ? ମିଲ୍ ସ୍କିପ୍ କରିବା ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍କୁ ଆହୁରି ଖରାପ କରିଦେଇଥାଏ, କିନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ରେ ହେଲ୍ପ କରିଥାଏ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ଯଦି ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟସରେ IF ଲେଖନ୍ତୁ। କ'ଣ ଆଣ୍ଟାସିଡ୍ ଖାଇବା ଦ୍ୱାରା ଆମର ଆସିଡିଟି ଭଲ ହେଇଯାଇଥାଏ? ବିଲକୁଲ ନୁହେଁ। ଏହା ଆପଣଙ୍କୁ ଗୋଟେ ସାମୟିକ ଉପଚାର ପ୍ରଦାନ କରିଥାଏ, କିନ୍ତୁ ଲଙ୍ଗ ରନ୍ରେ ଏହା ଆପଣଙ୍କର ଟ୍ରିଟମେଣ୍ଟ କରିନଥାଏ। ଏବେ ସମୟ ଆପଣଙ୍କୁ ମୁଁ କିଛିଟା ଲାଇଫଷ୍ଟାଇଲ୍ ଟିପ୍ସ ଦେବି, ଯାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ଭାବରେ ଆପଣ ତାକୁ ଧ୍ୟାନ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଏହି ଲାଇଫଷ୍ଟାଇଲ୍ ଟିପ୍ସକୁ ସବୁ ନୋଟ୍ କରି ରଖନ୍ତୁ। ଫର୍ଷ୍ଟ ଟିପ୍ ହେଉଛି, ସବୁଦିନ ଆପଣ ମିଲ୍କୁ ଟାଇମ୍ରେ ଖାଆନ୍ତୁ ଆଉ ସର୍ଟ ଫ୍ରିକ୍ୱେଣ୍ଟ ମିଲ୍ସ ଖାଆନ୍ତୁ ବା ଅଳ୍ପ ଅଳ୍ପ କରି ବେଶୀ ଥର ଖାଆନ୍ତୁ। ଏକାଥରେ ପେଟ ପୁରା ତଣ୍ଟି ଯାକେ ଖାଆନ୍ତୁ ନାହିଁ। ଲେଟ୍ ନାଇଟ୍ରେ ଖାଇବାକୁ ଆଭଏଡ୍ କରନ୍ତୁ। ଖାଇବା ଇମିଡିଏଟଲି ପରେ ଶୋଇବା ଆଭଏଡ୍ କରନ୍ତୁ। 30ରୁ 45 ମିନିଟ୍ ଟିକେ ଏପଟ ସେପଟ ହେଇକି ଶୁଅନ୍ତୁ। ଏହା ଆପଣଙ୍କ ଠାରେ ରିଫ୍ଲକ୍ସ ପ୍ରିଭେଣ୍ଟ କରିଥାଏ। ଖାଇବା ପରେ 10-15 ମିନିଟ୍ ଗୋଟେ ସର୍ଟ ୱାକ୍ଟେ ନିଅନ୍ତୁ ବା କିଛି ଆଖପାଖରେ ଟିକେ ଚାଲିକି ଆସନ୍ତୁ, ଯାହାଫଳରେ ଆପଣଙ୍କର ଡାଇଜେସନ ପ୍ରମୋଟ ହେଇଥାଏ ଏବଂ ଏହା ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ ମଧ୍ୟ କମାଇଥାଏ। ହାଇଡ୍ରେଟେଡ୍ ରୁହନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଇକ୍ୱାଲ ଇଣ୍ଟରଭାଲରେ ପିଅନ୍ତୁ ପାଣି। ଏକାଥରେ 1-2 ଲିଟର ପିଇଦେଲେ କିଛି ଲାଭ ନାହିଁ। ଇକ୍ୱାଲ ଇଣ୍ଟରଭାଲ ବା ରିକ୍ୱାର୍ଡ ଇଣ୍ଟରଭାଲରେ ଆପଣ ଅଳ୍ପ ଅଳ୍ପ କରି ପିଅନ୍ତୁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ କାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ବୋଥ୍ ଷ୍ଟ୍ରେଙ୍ଗଥ ଟ୍ରେନିଂ ଏବଂ କାର୍ଡ଼ିଓ ଏକ୍ସରସାଇଜ ଉପରେ ଫୋକସ୍ କରନ୍ତୁ। ନିଜକୁ ସନଲାଇଟକୁ ଏକ୍ସପୋଜ କରନ୍ତୁ, ଯାହାଫଳରେ ଆପଣଙ୍କୁ ରିକ୍ୱାର୍ଡ ଆମାଉଣ୍ଟର ଭିଟାମିନ୍ ଡି ମିଳିପାରିବ। ଏହି ଭିଟାମିନ୍ ଡି ଅନେକ ଇନଫ୍ଲାମେଟରୀ କଣ୍ଡିସନ ଆମ ଶରୀରରେ ଭଲ କରିଦେଇଥାଏ। ସେଥିପାଇଁ ଭିଟାମିନ୍ ଡି ଆମ ଶରୀର ପାଇଁ ବହୁତ ଜରୁରୀ। ଆଚ୍ଛା, କ'ଣ କ'ଣ ଆଭଏଡ୍ କରିବେ? ଓଭର the counter ଏନସେଡ୍ସ ବା ଆପଣ ମାର୍କେଟରୁ ଯାଇକି ପେନ୍ କିଲର ନିଜେ କିଣିକି ଖାଆନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ। ଲଙ୍ଗ ଟର୍ମ ଆଣ୍ଟାସିଡ୍ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଠାରେ ଗ୍ୟାଷ୍ଟ୍ରାଇଟିସ୍ର ପ୍ରୋବ୍ଲେମ ରହିଛି, ତାହେଲେ ନିଶ୍ଚିତ ଭାବରେ ଯାଇ ଜଣେ ସର୍ଜନକୁ, ନହେଲେ ଗ୍ୟାଷ୍ଟ୍ରୋ ସର୍ଜନକୁ, ନହେଲେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ କରାନ୍ତୁ ଏବଂ ସଠିକ୍ ଟ୍ରିଟମେଣ୍ଟ କରନ୍ତୁ। ମଦ୍ୟପାନ, ଧୂମ୍ରପାନ ପୁରାପୁରି ବନ୍ଦ କରନ୍ତୁ। ସ୍ପାଇସି ଖାଇବା ଏବଂ ତେଲ ମସଲା ଯୁକ୍ତ ଖାଇବାକୁ ପୁରାପୁରି ଆଭଏଡ୍ କରନ୍ତୁ। ଏକ୍ସେସ୍ ସୁଗାର ଏବଂ କାର୍ବୋନେଟେଡ୍ ଡ୍ରିଙ୍କକୁ ମଧ୍ୟ ଆଭଏଡ୍ କରନ୍ତୁ ଏବଂ ପ୍ୟାକେଜ ଖାଦ୍ୟ, ଯେମିତିକି ସବୁ ଚିପ୍ସ ହେଇଗଲା, ଏଇସବୁ ଜିନିଷକୁ ନିଶ୍ଚିତ ଭାବରେ ଆଭଏଡ୍ କରନ୍ତୁ। ଏଇସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆଡ୍ କରନ୍ତୁ। ଆପଣ ଦେଖିବେ, ନିଶ୍ଚିତ ଭାବରେ କିଛି ସପ୍ତାହ ମଧ୍ୟରେ ଆପଣ ଚେଞ୍ଜେସ୍ ଫିଲ୍ କରିବାକୁ ଲାଗିବେ। ଆଶା କରୁଛି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଥିବେ ଆପଣ ଗ୍ୟାଷ୍ଟ୍ରାଇଟିସ୍ ବିଷୟରେ, କିଛିଟା ଖାଦ୍ୟ ପଦାର୍ଥ ବିଷୟରେ, କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବିଷୟରେ। ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିସାରିଲେଣି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବେନି। ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ହଁ, ଥମ୍ସ ଅପ୍ ବଟନରେ ନିଶ୍ଚିତ ଭାବରେ କ୍ଲିକ୍ କରି ଲାଇକ୍ କରିବେ। ଯିବା ଆଗରୁ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ଯଦି ଆପଣ ହୁଏ ପ୍ରୋଟିନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ଦିନକୁ କେତେ ପାଣି ପିଇବେ ତା ବିଷୟରେ କନଫ୍ୟୁଜ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।